ସମାଜ ନିଶା କବଳରେ କବଳିତ। ଅବୈଧ ଡ୍ରଗ୍ସ କବଳରେ ଯୁବପିଢ଼ି, ଯାହାର ପ୍ରଭାବରେ ଚୋରି, ଡକାୟତ, ରାହାଜାନୀ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ହିଂସାର କାରଣ ପାଲଟିଛି ଏହି ଅବୈଧ ଡ୍ରଗ୍ସ। ଅନ୍ତର୍ଜାତୀୟ ନିଶା ନିବାରଣ ଓ ଅବୈଧ ଡ୍ରଗ୍ସ ଚାଲାଣ ବିରୋଧ ଦିବସ ଅବସରରେ ବାଣୀଧାରା ଟ୍ରଷ୍ଟ ତରଫରୁ ସମାଜରେ ଯୁବପିଢ଼ିଙ୍କ ମଧ୍ୟରେ ଏହି ଅନୈତିକ ଡ୍ରଗ୍ସ ସେବନଠାରୁ ଦୂରେଇ ରଖିବାକୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟଦେବ ସଦନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଜିର ସମାଜ ନିଶା ଦ୍ୱାରା କିପରି କୁପଥକୁ ଚାଲିଯାଉଛି, ଏହାଦ୍ୱାରା କିପରି ସମାଜରେ ଅପରାଧ ବୃଦ୍ଧି ପାଉଛି, ଏନେଇ ଉପସ୍ଥିତ ଅତିଥିମାନେ ଆଲୋଚନା କରିବା ସହିତ କିପରି ଏକ ଦୃଢ଼ ସଂକଳ୍ପ ଦ୍ୱାରା ସମାଜରୁ ଏହି ଅବୈଧ ନିଶା ରୂପକ ରାକ୍ଷସର ଅନ୍ତ କରାଯାଇପାରିବ, ଏନେଇ ଉପସ୍ଥିତ ଅତିଥିମାନେ ପରାମର୍ଶ ଦେଇଥିଲେ। ଶେଷରେ ବାଣୀଧାରାର କଳାକାରମାନଙ୍କ ଦ୍ୱାରା ଆୟୋଜିତ ନାଟକରେ କିପରି ବାହାର ଦେଶରୁ ଏହି ଅବୈଧ ଡ୍ରଗ୍ସ ଭାରତବର୍ଷକୁ ନିଶା କବଳିତ କରୁଛି, ଏହାଦ୍ୱାରା ଘଟୁଥିବା କୁପରିଣାମ ଓ ଏହାର ପରିସମାପ୍ତି ବିଷୟରେ କଳାକାରମାନଙ୍କ ଅଭିନୟକୁ ଉପସ୍ଥିତ ଦର୍ଶକମାନେ ଉଚ୍ଚ ପ୍ରଶଂସା କରିଥିଲେ।
ଆଜି ୱାଦାର ଯେଉଁ ପ୍ରୋଗ୍ରାମ ଥିଲା, ୱାର୍ ଅଗେନ୍ଷ୍ଟ ଡ୍ରଗ୍ ଆବ୍ୟୁଜ୍, ସେଥି ଆମେ how to prevent drug abuse, how to prevent drug smuggling, ସେ ଉପରେ ଚର୍ଚ୍ଚା କରିଥିଲେ। और हमारा जगत police always committed to against drug abuse, against drug smuggling. We have initiated our stricter actions against drug peddlers and we are committed to bring a drug-free society, drug-free Jagatsinghpur, ନଶାମୁକ୍ତ ଓଡ଼ିଶା। ଆମର ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଆମେ ରେଗୁଲାରଲି ଆମର ଡ୍ରଗ୍ ପେଡଲର୍ସ ଅଛି, ଡ୍ରଗ୍ ଟ୍ରାଫିକିଂ ଅଛି, ସେ ଉପରେ ଆମର ଚଢ଼ାଉ ଚାଲିଛି और ଆମେ ଫ୍ୟୁଚରରେ ବି ଜଗତସିଂହପୁର କେମିତି ଡ୍ରଗ୍ସ ଫ୍ରି କରିବା ପାଇଁ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
Satyakrushna Satapathy, convener, War Against Drug Abuse Movement. ଆଜି International Day Against Drugs Abuse and Illicit Trafficking। ଆଜି ସାରା ବିଶ୍ୱରେ ଅବୈଧ ନିଶା ବିରୁଦ୍ଧରେ ଗୋଟେ କାର୍ଯ୍ୟ ପାଳନ କରାଯାଉଛି। ଆଜି ଦିବସଟାକୁ ପାଳନ କରାଯାଉଛି। ଏହି ଅବସରରେ ଆମ ସଂଗଠନ ମଧ୍ୟ ବିଶେଷ କରି ବାଣୀଧାରା ଚାରିଟେବୁଲ ଟ୍ରଷ୍ଟ ଥ୍ରୁରେ ଆମେ ଯେଉଁ କରୁଛୁ, ୱାଦା ମୁଭମେଣ୍ଟ ରଖିଛୁ। ଆମେ ଆଜି ଏଠି ଜୟଦେବ ସଦନରେ ଗୋଟେ ଭଲେଣ୍ଟିୟର ମିଟ୍ ଆରେଞ୍ଜମେଣ୍ଟ କରିଥିଲୁ। ସକାଳେ ପ୍ରଥମେ ଗୋଟେ ୱାକାଥନ୍ କରିକିରି ସମସ୍ତଙ୍କୁ ସଚେତନ କରାଇଥିଲୁ। ତାପରେ ଏବେ ଗୋଟେ ଭଲେଣ୍ଟିୟର ମିଟ୍ ହେଉଥିଲା, ପୁଣି ଗୋଟେ ଡ୍ରାମା ହେବ। ତେଣୁ ସେ ଡ୍ରାମାର ମଧ୍ୟ ବିଷୟବସ୍ତୁ ସେୟା ଯେ ଡ୍ରଗ୍ସ ଖାଇକିରି କି ଡ୍ରଗ୍ସ ପ୍ରଭାବରେ ସମାଜ ଆଉ ଗୋଟେ ପରିବାର, ଗୋଟେ ରାଷ୍ଟ୍ର କେମିତି ନଷ୍ଟ ହେଉଛି, ସେଇ ବିଷୟକୁ ନେଇକରି ଆଜି ଗୋଟେ ଥିଏଟର ପ୍ଲେ କରିଛୁ, 25 ମିନିଟ୍ର ଥିଏଟର।
ପ୍ରକୃତରେ ଆଜି ସମାଜ ଯେଉଁଭଳି ଭାବରେ ନିଶା କବଳରେ ପଡ଼ୁଛି, ଆମର ଯୁବ ସମାଜ ଅଧିକନ୍ତୁ ଡ୍ରଗ୍ସ ହାବୁଡ଼ରେ ପଡ଼ି ସେମାନେ ତାଙ୍କର ନିଜର ଭବିଷ୍ୟତ ନଷ୍ଟ କରୁଛନ୍ତି, ପରିବାରକୁ ନଷ୍ଟ କରୁଛନ୍ତି, ଏ ସମାଜକୁ ନଷ୍ଟ କରୁଛନ୍ତି। ସେଥିରୁ ମୁକ୍ତି ପାଇଁ ଆମ ଭିତରେ ଗୋଟେ ସଚେତନତାର ଆବଶ୍ୟକତା ଅଛି। ତେଣୁ ଏ ଯେଉଁ ୱାଦା ସଂଗଠନ ତରଫରୁ ୱାର୍ ଏଗେନଷ୍ଟ ଡ୍ରଗ୍ ଆବ୍ୟୁଜ୍, କିଭଳି ସମାଜରେ ନିଶାମୁକ୍ତ ଆମେ କରିବା ଆମ ପିଲାମାନଙ୍କୁ, ସେଥିପାଇଁ ଇଏ ଏକ ସଚେତନତା ଶିବିର। ଇଏ ସଚେତନତା ଜରିଆରେ ଆମର ଯେତିକି ଆଇନ ଅଛି, ପୋଲିସ ଅଛନ୍ତି, ଇଏ କେବଳ ଯଥେଷ୍ଟ ନୁହନ୍ତି ଏ ସମାଜକୁ ରକ୍ଷା କରିବା ପାଇଁ। ଆମର ଯେଉଁ ଲୋକମାନେ ଅଛନ୍ତି ସମାଜରେ, ପିଲାମାନେ ଅଛନ୍ତି, ଯୁବ ସମାଜ ଅଛି, ସେମାନେ ଯଦି ସଚେତନ ହେବେ ଯେ ଡ୍ରଗ୍ସ କାରଣରୁ ସେମାନଙ୍କର ଭବିଷ୍ୟତ ଅନ୍ଧକାର, ପରିବାର ଉଜୁଡ଼ି ଯାଉଛି, ତେଣୁ ଇଏ ସମାଜକୁ ରକ୍ଷା କରିବା ପାଇଁ ହେଲେ କିଭଳି ଆମେ ଏହି ସଚେତନତା ଜରିଆରେ ଆମେ ଡ୍ରଗ୍ସ କବଳରୁ ମୁକ୍ତ ହେବା, ଇଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।